ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧ ହାର। ସ୍ଥିର ଜମା ଉପରେ କେତେ ପ୍ରତିଶତ ସୁଧ ହାର ବଢ଼ିଲା, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ଏକ ଭଲ ଖବର ଦେଇଛି। ବ୍ୟାଙ୍କ ସ୍ଥିର ଜମାର ସୁଧ ହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ତେବେ ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁଜ୍ୟ ହେବ। ଏହି ହାର ଅକ୍ଟୋବର 22ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.50%କୁ ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ସ୍ଥିର ଜମା ଉପରେ 4.65% ହାରରେ ସୁଧ ଜମା କରୁଛି। ସେହିଭଳି 2 ବର୍ଷରୁ 3 ବର୍ଷରୁ କମ୍ ଥିବା ସ୍ଥିର ଜମା ଉପରେ ସୁଧ 5.65%ରୁ 6.25%କୁ ବୃଦ୍ଧି କରାଯାଇଛି। ଏହା ସହିତ 46 ଦିନରୁ 179 ଦିନ ଜମା ଉପରେ 50 ବେସିସ୍ ପଏଣ୍ଟକୁ 4.50%କୁ ବୃଦ୍ଧି କରାଯାଇଥିବା ବେଳେ 1 ବର୍ଷରୁ 2 ବର୍ଷରୁ କମ୍ ସମୟ ପାଇଁ 5.60%ରୁ 6.10%କୁ ବୃଦ୍ଧି କରାଯାଇଛି। ତେବେ 3 ବର୍ଷରୁ 5 ବର୍ଷରୁ କମ୍ ସମୟସୀମା ସହିତ ଏସ୍ବିଆଇ ସ୍ଥିର ଜମା ଉପରେ 6.10% ହାରରେ ସୁଧ ମିଳିବ। ଅନ୍ୟପଟେ 5 ବର୍ଷରୁ 10 ବର୍ଷର ସ୍ଥିର ଜମାଗୁଡ଼ିକ 6.10% ହାରରେ ଏବଂ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ 6.10%ରେ ସୁଧ ଦେଉଛି। ସେହିପରି 7 ଦିନରୁ 45 ଦିନ ପର୍ଯ୍ୟନ୍ତ ସମୟ ମଧ୍ୟରେ ଏହି ହାର 3 ପ୍ରତିଶତରେ ପରିବର୍ତ୍ତନ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.